ବାଲିଘାଟରେ ଚଢ଼ାଉ। କଟକ ଗୋପାଳପୁର ସ୍ଥିତ ପାଇକସାହିରେ ଚାଲୁଥିବା ବେଆଇନ ବାଲିଘାଟରେ ରାତି ଅଧିଆ ରେଡ୍। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। 10ରୁ ଅଧିକ ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ସ୍କୁଲ ଖୋଲୁ ଖୋଲୁ ଗଜପତି ଜିଲ୍ଲାରେ 26 ଶିକ୍ଷକ କରୋନା ପଜିଟିଭ। ମୋହନା ବ୍ଲକରେ 21 ଜଣ ସଂକ୍ରମିତ, 2 ଛାତ୍ର ବି ପଜିଟିଭ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ। କୋରାପୁଟ ଟାଉନ ଥାନାରେ 55 ଜଣ ମହିଳା ଶ୍ରମିକ ଅଟକ। ସ୍ୱତନ୍ତ୍ର ବସ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ଧରିଲା ପୋଲିସ। ନବରଙ୍ଗପୁର ଜିଲ୍ଲାରୁ 45, ରାୟଗଡ଼ ଜିଲ୍ଲାରୁ 10 ମହିଳା ଥିବା ସୂଚନା। ତାମିଲନାଡୁ ଚେନ୍ନାଇ ଏୟାରପୋର୍ଟରୁ ବିପୁଳ ବିଦେଶ ଟଙ୍କା ଜବତ। $74,000, 25,000 ୟୁରୋ, 1,50,000 ସାଉଦି ରିଆଲ ଜବତ। ପାୱାର ବ୍ୟାଙ୍କରେ ଆଣୁଥିବା 6 ଯାତ୍ରୀ ଅଟକ, ଜଣେ ଗିରଫ। ସମୁଦ୍ରରେ ଖସିପଡ଼ିଲା ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ। ମିଳିଲା ବିମାନର ଧ୍ୱଂସାବଶେଷ। ଦୁର୍ଘଟଣାରେ ସମସ୍ତ 62 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଜାକର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ପରେ ନିଖୋଜ ହୋଇଯାଇଥିଲା ପଣ୍ଟିଆନାକ। ମେଡିକାଲ କଲେଜ ଡାକ୍ତରଙ୍କ ସଫଳତା। ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଇଲେ ବାଲେଶ୍ୱର ହରିଶ୍ଚନ୍ଦ୍ର ତରାଇ। ମୁହଁରେ ଆବୁ ଭଳି ବଡ଼ ବଡ଼ ମାଂସ ବଢ଼ିବା ଯୋଗୁଁ 7 ବର୍ଷ ହେଲା ଭୋଗୁଥିଲେ ଯନ୍ତ୍ରଣା।